ସିଏଏକୁ ନେଇ ମମତାଙ୍କୁ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଶାହ କହିଛନ୍ତି ଯେ କେହି ଯାହା ବି କରିବେ, ସିଏଏ ଆଇନ କେବେ ବି ପ୍ରତ୍ୟାହାର କରାଯିବ ନାହିଁ। ଆମ ଦେଶରେ ଭାରତୀୟ ନାଗରିକତା ସୁନିଶ୍ଚିତ କରିବା ଆମର ସାର୍ବଭୌମ ଅଧିକାର ଏବଂ ଆମେ ଏଥିରେ କେବେ ବି ବୁଝାମଣା କରିବୁ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏକ ସାକ୍ଷାତକାରରେ ସିଏଏ ବିଜ୍ଞପ୍ତି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବ ଏବଂ ଅନୁପ୍ରବେଶ ରୋକିବ, ସେ ଦିନ ଦୂର ନୁହେଁ। ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମମତା ଏହି ପ୍ରସଙ୍ଗରେ ରାଜନୀତି କରନ୍ତି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସୁରକ୍ଷା ପ୍ରସଙ୍ଗ ବିରୋଧରେ ଠିଆ ହୁଅନ୍ତି, ତେବେ ଏହା ଅତ୍ୟନ୍ତ ଭୁଲ। ସେ କହିଛନ୍ତି ଯେ ମମତା ତୁଷ୍ଟୀକରଣ ରାଜନୀତି କରି ଅନୁପ୍ରବେଶକୁ ଅନୁମତି ଦିଅନ୍ତି ଏବଂ ସିଏଏକୁ ବିରୋଧ କରନ୍ତି। ଯଦି ଶରଣାର୍ଥୀଙ୍କୁ ନାଗରିକତା ନ ମିଳେ, ତେବେ ସେମାନେ ସେମାନଙ୍କ ସହ ରହିବେ ନାହିଁ ବୋଲି ଶାହ କହିଛନ୍ତି। ମମତା ବାନାର୍ଜୀ ଅନୁପ୍ରବେଶକାରୀ ଓ ଶରଣାର୍ଥୀଙ୍କ ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ଅମିତ୍ ଶାହ ଆହୁରି କହିଛନ୍ତି ଯେ ସିଏଏ ମୋଦି ସରକାର ଆଣିଛନ୍ତି ଏବଂ ଏହାକୁ ପ୍ରତ୍ୟାହାର କରିବା ଅସମ୍ଭବ। ବିରୋଧୀ ଦଳ ନେତାମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ମନା କରିବାର ଅଧିକାର ସେମାନଙ୍କର ଅଛି କି ବୋଲି ଶାହ ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି। ସେମାନେ ଆହୁରି ମଧ୍ୟ ବୁଝନ୍ତି ଯେ ସେମାନଙ୍କର ଅଧିକାର ନାହିଁ। ଆମ ସମ୍ବିଧାନରେ ନାଗରିକତା ସଂକ୍ରାନ୍ତ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ସଂସଦକୁ ଦିଆଯାଇଛି। ଏହା ଏକ କେନ୍ଦ୍ରୀୟ ବିଷୟ, ରାଜ୍ୟ ବିଷୟ ନୁହେଁ। Bureau report, news today.